YouTube channel, this is Bibhu. ପିଲାମାନେ, ଏ ଭିଡ଼ିଓରେ ତୁମମାନଙ୍କର କ'ଣ ପିଲେ ଗଳ୍ପ ଯେଉଁଟା ପିଲେ ଦ୍ୱାଦଶ ଶ୍ରେଣୀ ପାଇଁ ଉପଯୋଗୀ। ସେ ଗଳ୍ପ ହେଉଛି କ'ଣ ପିଲେ? ସଭ୍ୟ ଜମିଦାର। କ'ଣ? ସଭ୍ୟ ଜମିଦାର। ଏହି ସଭ୍ୟ ଜମିଦାର ଯିଏ ଲେଖକ, ଗଳ୍ପର ଲେଖକ ହେଉଛନ୍ତି କିଏ? ଫକୀରମୋହନ ସେନାପତି। ପିଲେ, ଚାଲ ଏଇ ଭିଡ଼ିଓରେ ଆମେ କ'ଣ କରିବା ପିଲେ? MCQ ଯାକ ଆମେ କ'ଣ କରିବା? ଡିସ୍କସନ୍ କରିବା। ପ୍ରଥମ MCQ କ'ଣ ଦେଇଛି ଦେଖ ପିଲେ, ଯେ ତୁମର ପିଲେ ଗୋଟେ କଥା ମନେ ରଖିବ ଯେ ଗଳ୍ପରେ କ'ଣ ହେଉଛି ପିଲେ, ଡିସ୍କସନ୍ କଲା ପୂର୍ବରୁ ଗୋଟେ କଥା କହିଦେଉଛି ଯେ ଗଦ୍ୟ, ପଦ୍ୟ ଆଉ ଗଳ୍ପ, ଏଥିରେ କ'ଣ ହେଇଛି ପିଲେ, ଗୋଟିଏ ଗୋଟିଏ ପାର୍ଟରେ, ମାନେ ଗଦ୍ୟ ପାର୍ଟରେ କ'ଣ ପିଲେ 5 ମାର୍କ ଦେବ MCQ, ପଦ୍ୟ ପାର୍ଟରେ 5 ମାର୍କ ଦେବ MCQ, ଆଉ ଗଳ୍ପରେ ମଧ୍ୟ 5 ମାର୍କ ଦେବ। ସେଥିପାଇଁ ତୁମେ ଏ ଯେଉଁ MCQ 5 mark ଯେଉଁଟା ଦେବ, ଗଳ୍ପରେ ହେଉ କିମ୍ବା ପଦ୍ୟରେ ହେଉ କିମ୍ବା ଗଦ୍ୟରେ ହେଉ, ମାନେ ନ ଛାଡ଼ିକି ଆସିବାର ଅଛି, ପୁରା ଆଟେଣ୍ଡ କରିବାର ଅଛି, ଏକରେ ଏକ ତୁମେ ପାଇବାର ଅଛି। ସେ ଉଦ୍ଦେଶ୍ୟରେ କ'ଣ କରିବ ପିଲେ? ଆଟେଣ୍ଡ ରହିବ। ଆଉ ଚାଲ ପ୍ରଥମ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ଦେଖ, ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି ପିଲେ ଦେଖ, ସଭ୍ୟ ଜମିଦାର ଗଳ୍ପର ଗାଳ୍ପିକ କିଏ? ସଭ୍ୟ ଜମିଦାର ଗଳ୍ପର ଗାଳ୍ପିକ କିଏ? ସୁରେନ୍ଦ୍ର ମହାନ୍ତି, ମନୋଜ ଦାସ, ଅଖିଳମୋହନ ପଟ୍ଟନାୟକ, ଫକୀରମୋହନ ସେନାପତି। କିଏ ପିଲେ? ଫକୀରମୋହନ ସେନାପତି। ମନେ ରଖିବ କ'ଣ? ଫକୀରମୋହନ ସେନାପତି। କଲିକତା ବଡ଼ ବଜାରର, 2 ନମ୍ବର କ୍ୱେଶ୍ଚିନ୍ ପିଲେ, କଲିକତା ବଡ଼ ବଜାରର ଗଦିଆନ ମହାଜନ କିଏ? କଲିକତା ବଡ଼ ବଜାରର ଗଦିଆନ ମହାଜନ କିଏ? ବଳରାମ ବଳ, ଗୋପାଳ ବଳ, ଜୀବନ ବଳ, ଶ୍ୟାମ ବଳ। ପିଲେ ମନେ ରଖିବ କିଏ? ବଳରାମ ବଳ। କିଏ? ବଳରାମ ବଳ। ତାପରେ 3 ନମ୍ବର କ୍ୱେଶ୍ଚିନ୍, ଉତ୍କଳରେ କଲିକତି ଧୂଆଁପତ୍ର ନାମ କ'ଣ ଥିଲା? ଉତ୍କଳରେ କଲିକତି ଧୂଆଁପତ୍ର ନାମ କ'ଣ ଥିଲା? ବଡ଼ ବଜାରର ଧୂଆଁପତ୍ର, ବଙ୍ଗ ଧୂଆଁପତ୍ର, ବାଲେଶ୍ୱରୀ ଧୂଆଁପତ୍ର, କଲିକତି ଧୂଆଁପତ୍ର। ମନେ ରଖିବ ପିଲେ କ'ଣ? ବାଲେଶ୍ୱରୀ ଧୂଆଁପତ୍ର। କ'ଣ? ବାଲେଶ୍ୱରୀ ଧୂଆଁପତ୍ର। ତାପରେ ଆସିଲା କ'ଣ ପିଲେ? ମହାଜନ ବଳରାମ ବଳଙ୍କ ନିଜ ଘର କେଉଁ ଅଞ୍ଚଳରେ? ମହାଜନ ବଳରାମ ବଳଙ୍କ ନିଜ ଘର କେଉଁ ଅଞ୍ଚଳରେ? କଲିକତା, ଯାଜପୁର, ବାଲେଶ୍ୱର, ବଙ୍ଗଳାଦେଶ। ପିଲେ ମନେ ରଖିବ କ'ଣ? ଯାଜପୁର। କ'ଣ? ଯାଜପୁର। ତାପରେ ଆସିଲା କ'ଣ ପିଲେ? ଗାଁରୁ ମହାଜନ କାହାକୁ ସାଥିରେ କଲିକତା ନେଇଯାଇଥିଲେ? ଗାଁରୁ ମହାଜନ କାହାକୁ ସାଥିରେ କଲିକତା ନେଇଯାଇଥିଲେ? ଶ୍ୟାମବନ୍ଧୁ, ରାମମୋହନ, ଗୋପାଳ, ଦୋଳଗୋବିନ୍ଦ। ପିଲେ ମନେ ରଖିବ କାହାକୁ? ଗୋପାଳକୁ। କାହାକୁ? ଗୋପାଳ। ତାପରେ ଦେଖ ପିଲେ କ'ଣ ଦେଇଛି, 6 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ସୌଦାଗର ପାଖରୁ ମହାଜନ କ'ଣ କିଣିଥିଲେ? ସୌଦାଗର ପାଖରୁ ମହାଜନ କ'ଣ କିଣିଥିଲେ? ମନେ ରଖିବ ଆକବରୀ ମୋହର, ଧୂଆଁପତ୍ର, ସୁନା ପୁଟୁଳି, ରୂପା ପାତ୍ର। ପିଲେ କ'ଣ କିଣିଥିଲେ? ଆକବରୀ ମୋହର। କ'ଣ? ଆକବରୀ ମୋହର। 7 ନମ୍ବର କ୍ୱେଶ୍ଚିନ୍ ପିଲେ, ଶନିବାର ଦିନ କେଉଁ ସଭାର ଅଧିବେଶନ ହୋଇଥାଏ? ଶନିବାର ଦିନ କେଉଁ ସଭାର ଅଧିବେଶନ ହୋଇଥାଏ? ପିଲେ ଦେଖ, ନାରୀ ମଙ୍ଗଳକାରିଣୀ, ନାରୀ ସ୍ୱାଧୀନତା ବିବର୍ଦ୍ଧନୀ, ନାରୀ ସଶକ୍ତିକାରିଣୀ, କୁସଂସ୍କାରୀ ବିମର୍ଦ୍ଦିନୀ। ମନେ ରଖିବ କ'ଣ? ନାରୀ ସ୍ୱାଧୀନତା ବିବର୍ଦ୍ଧନୀ। ଶନିବାର ଦିନ କେଉଁ ସଭା ଅଧିବେଶନ ହୋଇଥାଏ? ନାରୀ ସ୍ୱାଧୀନତା ବିବର୍ଦ୍ଧନୀ। ମନେ ରଖିବ ହେଲା। ତାପରେ 8 ନମ୍ବର କ୍ୱେଶ୍ଚିନ୍ ଦେଇଛି ଦେଖ, କଲିକତା ଆମଦାନୀ ମାଲ ମଧ୍ୟରେ କ'ଣ ପ୍ରଧାନ ଥିଲା? କଲିକତା ଆମଦାନୀ ମାଲ ମଧ୍ୟରେ କ'ଣ ପ୍ରଧାନ ଥିଲା? ସବାଇ ଘାସ, ଧୂଆଁପତ୍ର, ହଳଦୀ ପତ୍ର, ତେଜପତ୍ର। କ'ଣ ପିଲେ ଥିଲା? ଧୂଆଁପତ୍ର। କ'ଣ? ଧୂଆଁପତ୍ର ଥିଲା। କ'ଣ ପିଲେ? ଧୂଆଁପତ୍ର ଥିଲା। ତାପରେ 9 ନମ୍ବର ଯେ କ'ଣ, ମହାଜନ ଜଣେ ସୌଦାଗରଙ୍କ ପାଖରୁ କେତୋଟି ଆକବରୀ ମୋହର କିଣିଥିଲେ? ମହାଜନ ଜଣେ ସୌଦାଗରଙ୍କ ପାଖରୁ କେତୋଟି ଆକବରୀ ମୋହର କିଣିଥିଲେ? 5ଟି, 10ଟି, 2ଟି, 100ଟି। କେତୋଟି ପିଲେ? 5ଟି। କେତୋଟି? 5ଟି। ତାପରେ 10 ନମ୍ବର କ'ଣ ଦେଇଛି ଦେଖ, ମହାଜନ ବଳରାମ ବାବୁ 5ଟି ଆକବରୀ ମୋହର କାହାଠାରୁ କିଣିଥିଲେ? ମହାଜନ ବଳରାମ ବାବୁ 5ଟି ଆକବରୀ ମୋହର କାହାଠାରୁ କିଣିଥିଲେ? ଜଣେ ଫକୀରଙ୍କ ଠାରୁ, ଜଣେ ସୌଦାଗରଙ୍କ ଠାରୁ, ଜଣେ ଜମିଦାରଙ୍କ ଠାରୁ, ଜଣେ ଦୋକାନୀ ଠାରୁ।
କ'ଣ ହବ ପିଲେ? ଜଣେ ସୌଦାଗରଙ୍କ ଠାରୁ। ମନେ ରଖିବ, କ'ଣ? ଜଣେ ସୌଦାଗରଙ୍କ ଠାରୁ। ତାପରେ ଆସିଲା ପିଲେ ଦେଖ, ଗୋପାଳର ନାଁ ବାବୁ ଗୋପାଳ ଚନ୍ଦ୍ର ମହାପାତ୍ର ବୋଲି କିଏ ଲେଖିଥିଲେ? ଗୋପାଳର ନାଁ ବାବୁ ଗୋପାଳ ଚନ୍ଦ୍ର ମହାପାତ୍ର ବୋଲି କିଏ ଲେଖିଥିଲେ? ଦେଖ କ'ଣ ଅପସନ୍ ଦେଇଛି ଦେଖିବା ପିଲେ। ମହରିର, ଗୁମାସ୍ତା, ମୁସ୍ତରୀ, ମ୍ୟାନେଜର। ପିଲେ କିଏ? ଗୁମାସ୍ତା। କ'ଣ କରିଥିଲେ ପିଲେ? ଯିଏ ଗୁମାସ୍ତା ଥିଲା ସେ ଗୋପାଳ ଚନ୍ଦ୍ର ମହାପାତ୍ର ବୋଲି ସେ ନାମ ଡାକିଥିଲେ। ମହାପାତ୍ରେ ବାବୁ ବଳରାମଙ୍କ ବ୍ୟବସାୟର କେତେ ପଣି ଅଂଶୀଦାର ଥିଲେ? ମହାପାତ୍ରେ ବାବୁ ବଳରାମଙ୍କ ବ୍ୟବସାୟର କେତେ ପଣି ଅଂଶୀଦାର ଥିଲେ? 4 ପଣି, 8 ପଣି, 2 ପଣି, 6 ପଣି। କ'ଣ ପିଲେ? 4 ପଣି। କ'ଣ? 4 ପଣି। ତାପରେ ଆସିଲା କ'ଣ ଯେ ପିଲେ, 13 ନମ୍ବର କୋଶ୍ଚିନ୍ ଦେଖ ପିଲେ, କ'ଣ ଦେଇଛି? ଦେବୀ ଓଝା କିଏ? ଦେବୀ ଓଝା କିଏ? ଦେବୀ ଓଝା କିଏ? ସରପଞ୍ଚ, ୱାର୍ଡ଼ ମେମ୍ବର, ଅବଧାନ, ଦୋକାନୀ। କିଏ ପିଲେ? ମନେ ରଖିବ କିଏ? ଅବଧାନ। କିଏ? ଅବଧାନ। ତାପରେ 14 ନମ୍ବର କୋଶ୍ଚିନ୍ ପିଲେ, କୁସଂସ୍କାର ବିମର୍ଦ୍ଦିନୀ ସଭାର ଅଧିବେଶନ କେଉଁ ଦିନ ହୋଇଥାଏ? କୁସଂସ୍କାର ବିମର୍ଦ୍ଦିନୀ ସଭାର ଅଧିବେଶନ କେଉଁ ଦିନ ହୋଇଥାଏ? ରବିବାର, ସୋମବାର, ମଙ୍ଗଳବାର, ଗୁରୁବାର। କ'ଣ ପିଲେ? ମଙ୍ଗଳବାର। କ'ଣ? ମଙ୍ଗଳବାର। ମନେ ରଖିବ, ଦୁଇଟା ପଢ଼େଇଲି ପିଲେ ତମମାନଙ୍କୁ। ଗୋଟେ କ'ଣ ଥିଲା ଶନିବାର, ଆଉ ଗୋଟେ କ'ଣ? ମଙ୍ଗଳବାର। ବୁଝିଲ ନାଇଁ? ବୁଝିଲ କି? ଦେଖ, ଯେଉଁଟା ଶନିବାର ଥିଲା କ'ଣ? ନାରୀ ସ୍ୱାଧୀନତା ବିବର୍ଦ୍ଧନୀ। ଆଉ ଯେଉଁଟା କ'ଣ ମଙ୍ଗଳବାର, ସେଇଟା କ'ଣ? କୁସଂସ୍କାର ବିମର୍ଦ୍ଦିନୀ। ଓକେ। ତାପରେ ଆସିଲା କ'ଣ ପିଲେ? 15 ନମ୍ବର, ବାବୁ ବଳରାମଙ୍କ ଚାକର ନାମ କ'ଣ ଥିଲା? ବାବୁ ବଳରାମଙ୍କ ଚାକର ନାମ କ'ଣ ଥିଲା? ଗୋବିନ୍ଦା, ମାଧିଆ, ପଦିଆ, ବିଦିଆ। କ'ଣ ହେବ ପିଲେ? ବିଦିଆ। କ'ଣ? ବିଦ୍ୟା। କେଉଁ ହୁକାରେ ବାବୁ ବଳରାମ ଗୁଡ଼ାଖୁ ପିଅନ୍ତି? କେଉଁ ହୁକାରେ ବାବୁ ବଳରାମ ଗୁଡ଼ାଖୁ ପିଅନ୍ତି? ରୂପାବନ୍ଧା, ସୁନାବନ୍ଧା, ପିତ୍ତଳବନ୍ଧା, ତମ୍ବାବନ୍ଧା। ପିଲେ କ'ଣ ହେବ? ମନେ ରଖିବ, ରୂପାବନ୍ଧା। କ'ଣ ହେବ? ରୂପାବନ୍ଧା। ତାପରେ କ'ଣ ପିଲେ? ଦକ୍ତା କାରବାର ସହିତ କ'ଣ ସମକକ୍ଷ? ଦକ୍ତା କାରବାର ସହିତ କ'ଣ ସମକକ୍ଷ? ପିଲେ ମନେ ରଖିବ, କ'ଣ ଦେଇଛି ଦେଖ, ସେ ଦେଇଛି କ'ଣ ପିଲେ? 17 ନମ୍ବର କୋଶ୍ଚିନ୍ ଦେଖ, କ'ଣ ଅପସନ୍ ଦେଇଛି? ଗୋଖର ସାପ ଖେଳାଇବା, କୁହୁଡ଼ି ପହଁରାଇବା, ପାଣି ବାଡ଼େଇବା, ସମୁଦ୍ର ପହଁରେଇବା। ପିଲେ ମନେ ରଖିବ, କ'ଣ ହେବ? ଗୋଖର ସାପ ଖେଳାଇବା। କ'ଣ ହେବ? ଗୋଖର ସାପ ଖେଳାଇବା। ତାପରେ 18 ନମ୍ବର କ'ଣ ଦେଇଛି? କଲିକତାକୁ ଠିକ୍ କେଉଁ ଖଣି ବୋଲି କୁହାଯାଇଛି? କଲିକତାକୁ ଠିକ୍ କେଉଁ ଖଣି ବୋଲି କୁହାଯାଇଛି? ହରଲୁଟ ଖଣି, ଚୋରା ଖଣି, ତଣ୍ଟି କଟା ଖଣି, ଗଣ୍ଠି କଟା ଖଣି। ପିଲି ମନେ ରଖିବ କ'ଣ? ଗଣ୍ଠି କଟା ଖଣି। କ'ଣ ହେବ? ଅପସନ୍ 4 ହେଲା। ତାପରେ କ'ଣ ଦେଇଛି ଦେଖ, 19 ନମ୍ବର, ବାବୁ ବଳରାମ କେବଳ କେଉଁ ବ୍ରାହ୍ମଣ ହାତରୁ ଖାଇଥାନ୍ତି? ବାବୁ ବଳରାମ କେବଳ କେଉଁ ବ୍ରାହ୍ମଣ ହାତରୁ ଖାଇଥାନ୍ତି? ଓଡ଼ିଆ, ବଙ୍ଗାଳୀ, ବିହାରୀ, କାଶୀ। ପିଲି ମନେ ରଖିବ କ'ଣ? ଓଡ଼ିଆ। କ'ଣ? ଓଡ଼ିଆ। କେଉଁ ବେମାରୀରେ ଗୋପାଳ ଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା? କେଉଁ ବେମାରୀରେ ଗୋପାଳ ଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା? ବସନ୍ତ, ଯକ୍ଷ୍ମା, ସନ୍ନିପାତ, ଝାଡ଼ାବାନ୍ତି। କ'ଣ ପିଲେ ମନେ ରଖିବ? ସନ୍ନିପାତ। କ'ଣ? ସନ୍ନିପାତ। ଗଙ୍ଗା ଲାଭ ବୋଇଲେ କ'ଣ ବୁଝ? ଗଙ୍ଗା ଲାଭ କହିଲେ କ'ଣ ବୁଝ ପିଲେ? ବ୍ରତ, ସ୍ନାନ, ପୁଣ୍ୟ, ମୃତ୍ୟୁ। ପିଲେ ବ୍ରତ, ପୁଣ୍ୟ, ସ୍ନାନ, ମୃତ୍ୟୁ। କ'ଣ ହେବ? ମୃତ୍ୟୁ। କ'ଣ? ମୃତ୍ୟୁ। ଯାହାର ଧନ ଜ୍ଞାନ ଅଛି ସେ କ'ଣ କଲେ ତା ଜୀବନ ଧିକ୍ ହୋଇଯାଏ ବୋଲି ସଭାରେ କୁହାଯାଇଥିଲା? ଯାହାର ଧନ ଜ୍ଞାନ ଅଛି ସେ କ'ଣ କଲେ ତା ଜୀବନ ଧିକ ହୋଇଯାଏ ବୋଲି ସଭାରେ କୁହାଯାଇଥିଲା? ଦେଖ ପିଲେ କ'ଣ ଦେଇଛି? ଘର ବସି ରହିଲେ, ବ୍ୟବସାୟ କଲେ, ଚାକିରି କଲେ, ବେକାର ହୋଇଗଲେ। ପିଲେ ମନେ ରଖିବ କ'ଣ ହେବ ପିଲେ? ଚାକିରି କଲେ। କ'ଣ କଲେ? ଚାକିରି କଲେ। ହେଲା। ତାପରେ କେଉଁ ନାମ ଶୁଣି ନୂଆ ଜମିଦାରଙ୍କ ମନ ଭାରି ଖୁସି ହୋଇଥିଲା? କେଉଁ ନାମ ଶୁଣି ନୂଆ ଜମିଦାରଙ୍କ ମନରେ ଭାରି ଖୁସି ହୋଇଥିଲା? ସଭା, ସ୍କୁଲ, ଗାଁ, ଜମିଦାର, ଜମିଦାରୀ। କ'ଣ ପିଲେ ମନେ ରଖିବ? ସଭା। କ'ଣ? ସଭା। ସଭା କଥା, ସଭା ନାମ ଶୁଣି ନୂଆ ଜମିଦାରଙ୍କ ମନରେ କ'ଣ ହେଇଥିଲା ପିଲେ? ଭାରି ଖୁସି ହୋଇଥିଲା।
ତାପରେ କ'ଣ 24 ନମ୍ବର କ'ଣ ଦେଇଛି ଦେଖ ପିଲେ, କ'ଣ ଦେଇଛି? ତାଲୁକ କିଣାଠାରୁ ଗଙ୍ଗାଧର ମହାନ୍ତି କେଉଁ କାମରେ ଥିଲେ? ତାଲୁକ କିଣାଠାରୁ ଗଙ୍ଗାଧର ମହାନ୍ତି କେଉଁ କାମରେ ଥିଲେ? ମନେ ରଖିବ, ମୁଖ୍ୟ ଗୁମାସ୍ତା, ଛାମୁକରଣ, ସେଠ ପାଞ୍ଜିଆ, ଗଦି ସରକାର। ପିଲେ ମନେ ରଖିବ କ'ଣ? ସେଠ ପାଞ୍ଜିଆ। କ'ଣ? ସେଠ ପାଞ୍ଜିଆ। ତାପରେ ଆସିଲା କ'ଣ? ତାଲୁକ ମଧ୍ୟରେ କେଉଁ ଗ୍ରାମଟି ସବୁଠାରୁ ବଡ଼ ଥିଲା? ତାଲୁକ ମଧ୍ୟରେ କେଉଁ ଗ୍ରାମଟି ସବୁଠାରୁ ବଡ଼ ଥିଲା? ମଦନପୁର, ମାନପୁର, ନରଣପୁର, ସାମପୁର। ପିଲେ ମନେ ରଖିବ କ'ଣ? ସାମପୁର। କ'ଣ? ସାମପୁର। ତାପରେ ଆସିଲା କ'ଣ? ନୂଆ ଜମିଦାର ବାବୁ ସାମପୁର ଗ୍ରାମରେ କେଉଁ ଲୋକଙ୍କୁ ଖୋଜି ବସିଥିଲେ? ନୂଆ ଜମିଦାର ବାବୁ ସାମପୁର ଗ୍ରାମରେ କେଉଁ ଲୋକଙ୍କୁ ଖୋଜି ବସିଥିଲେ? ଶିକ୍ଷିତ ବେକାର, ଶିକ୍ଷିତ ସମାଜସେବୀ, ଶିକ୍ଷିତ ସମାଜ ସଂସ୍କାରକ, ଶିକ୍ଷିତ କୁସଂସ୍କାର ବର୍ଜିତ। ପିଲେ ମନେ ରଖିବ, ଶିକ୍ଷିତ କୁସଂସ୍କାର ବର୍ଜିତ। କ'ଣ? ଶିକ୍ଷିତ କୁସଂସ୍କାର ବର୍ଜିତ ହେଲା। ଏ ଦେଶର ଦୁଃଖ ଦୁର୍ଦ୍ଦଶାର କାରଣ ଲୋଡ଼ିଲେ ତାହା କେଉଁପରି ଜଣାଯିବ ବୋଲି ନୂଆ ଜମିଦାର ବକ୍ତୃତାରେ କହିଥିଲେ? ଏ ଦେଶର ଦୁଃଖ ଦୁର୍ଦ୍ଦଶାର କାରଣ ଲୋଡ଼ିଲେ ତାହା କେଉଁପରି ଜଣାଯିବ ବୋଲି ନୂଆ ଜମିଦାର ବକ୍ତୃତାରେ କହିଲେ? ଡାହାଣୀ ଆଲୁଅ, ଦିନ ଆଲୁଅ, ଆତସବାଜି ଆଲୁଅ, ଲଣ୍ଠନ ଆଲୁଅ। ପିଲେ ମନେ ରଖିବ, କେଉଁ ଆଲୁଅ? ଦିନ ଆଲୁଅ। କ'ଣ? ଦିନ ଆଲୁଅ। ସୁଶିକ୍ଷିତ ଜମିଦାର ମହୋଦୟଙ୍କ ପ୍ରସ୍ତାବକୁ କିଏ ଦ୍ୱିତୀୟ କରିଥିଲେ? ସୁଶିକ୍ଷିତ ଜମିଦାର ମହୋଦୟଙ୍କ ପ୍ରସ୍ତାବକୁ କିଏ ଦ୍ୱିତୀୟ କରିଥିଲେ? ଗାଲବ ପଟ୍ଟନାୟକ, ବଲ୍ଲଭ ରାୟ, ହରିବୋଲ ପଟ୍ଟନାୟକ, ଗଙ୍ଗାଧର ମହାନ୍ତି। କିଏ ପିଲେ? ହରିବୋଲ ପଟ୍ଟନାୟକ। କିଏ? ହରିବୋଲ ପଟ୍ଟନାୟକ। ନୂଆ ଜମିଦାର, 29 ନମ୍ବର କ୍ୱେଶ୍ଚିନ୍ ପିଲେ, ନୂଆ ଜମିଦାରଙ୍କ ବିବାହ ପାଇଁ କେଉଁଠାରେ କନ୍ୟା ଠିକ୍ ହୋଇଥିଲା? ନୂଆ ଜମିଦାରଙ୍କ ବିବାହ ପାଇଁ କେଉଁଠାରେ କନ୍ୟା ଠିକ୍ ହୋଇଥିଲା? କଟକରେ, କଲିକତାରେ, ବାଲେଶ୍ୱରରେ, ଯାଜପୁରରେ। ପିଲେ ମନେ ରଖିବ, କ'ଣ ହେବ? କଲିକତାରେ। କ'ଣ? କଲିକତାରେ। ତାପରେ 30 ନମ୍ବର ପିଲେ ଦେଖ କ'ଣ ଦେଇଛି। କନ୍ୟା ପିତା ମକରା ମଳିକ ଆସାମ ଚା ବଗିଚାରେ ପଦୋନ୍ନତି ପାଇଁ ଶେଷରେ କ'ଣ ହୋଇଥିଲେ? କନ୍ୟା ପିତା ମକରା ମଳିକ ଆସାମ ଚା ବଗିଚାରେ ପଦୋନ୍ନତି ପାଇଁ ଶେଷରେ କ'ଣ ହୋଇଥିଲେ? ଖାନସାମା, ବବୁର୍ଚି, କୁଲି ସର୍ଦ୍ଦାର, ମ୍ୟାନେଜର। ପିଲେ ମନେ ରଖିବ କ'ଣ? ଖାନସମା। କ'ଣ? ଖାନସମା। ସାଆନ୍ତାଣୀଙ୍କର ବିଶ୍ୱାସୀ ପହିଲି କିଏ? ସାଆନ୍ତାଣୀଙ୍କ ବିଶ୍ୱାସୀ ପହିଲି କିଏ? ଫୁଲ, କନି, ରାଧି, ପଦି। କହିଲେ କ'ଣ ପିଲେ? ରାଧି। କିଏ? ରାଧି। ସାଆନ୍ତାଣୀଙ୍କର ବିଶ୍ୱାସୀ ପହିଲେ କିଏ? ରାଧି। ତାପରେ ଆସିଲା କ'ଣ ପିଲେ? କୁମ୍ଭୀର କ'ଣ ଖୋଜିଥାଏ ବୋଲି କୁହାଯାଇଛି? କୁମ୍ଭୀର କ'ଣ ଖୋଜିଥାଏ ବୋଲି କୁହାଯାଇଛି? ଲୁଣି ପାଣି, କାଦୁଅ ପାଣି, ଗୋଳିଆ ପାଣି, ପଙ୍କୁଆ ପାଣି। ମନେ ରଖିବ ପିଲେ, କ'ଣ? ଗୋଳିଆ ପାଣି। କ'ଣ? ଗୋଳିଆ ପାଣି। Thank you, bye.